ବାହା ହେଲେ ସାରଥୀଙ୍କ ପାଳିତ ପୁଅ। ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କ ପାଳିତ ପୁତ୍ର କୁହାଯାଉଥିବା ସତ୍ୟମ ରାଉଳଙ୍କର ଗତକାଲି ବିଳମ୍ବିତ ରାତିରେ ବାହାଘର ସମ୍ପୂର୍ଣ୍ଣ ହୋଇଛି। ମହା ଆଡମ୍ବରରେ ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇ ଉଠିଲା ଗାଁ ଦାଣ୍ଡ। ଡିଜେର ତାଳେ ତାଳେ ନାଚିଲେ ବରଯାତ୍ରୀ। ବିରାଟ ପଟୁଆରରେ ଆସି କନ୍ୟା ଘରେ ପହଞ୍ଚିବା ପରେ ସତ୍ୟମଙ୍କର ହୋଇଥିଲା ବାଟବରଣୀ ଏବଂ ପରେ ବାହାବେଦୀରେ ପଡ଼ିଲା ହାତଗଣ୍ଠି। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲିଡିଆ ଗ୍ରାମରେ ତାଙ୍କର ବାହାଘର ବେଶ୍ ଧୁମଧାମରେ ହୋଇଛି। ଏହି ଗ୍ରାମର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟମ ବୈଦିକ ରୀତିନୀତିରେ ବିବାହ କରିଥିବା ବେଳେ ସାରଥୀ ଆସିବେ ବୋଲି ଜୋରସୋର ପ୍ରଚାର ହୋଇଥିଲା। ସାରଥୀଙ୍କୁ ଦେଖିବା ପାଇଁ ଲୋକେ ବହୁତ ଭିଡ଼ ଜମାଇଥିବା ବେଳେ ସାରଥୀ ଆସିନଥିବା ଜଣାପଡ଼ିଛି। Bureau report, Om TV Odia.